ଲକଡାଉନ ଏବଂ ସଟ୍ଡାଉନ ଯୋଗୁଁ ସବୁ ବନ୍ଦ ଥିବା ବେଳେ ଏହାକୁ ସଦୁପଯୋଗ କରିଛନ୍ତି ଜଣେ ଶିକ୍ଷକ। ମାଲକାନଗିରି ପାଙ୍ଗାମ ଗାର୍ଲସ ହାଇସ୍କୁଲର ପ୍ରଧାନଶିକ୍ଷକ ସୃଷ୍ଟି କରିଛନ୍ତି ଏକ ମନଲୋଭା ବଗିଚା। ସୁନ୍ଦର ପାର୍କର ଧାରଣା ସୃଷ୍ଟି କରୁଥିବା ଏହି ସ୍ଥାନଟି କୌଣସି ପର୍ଯ୍ୟଟନ ସ୍ଥଳୀ ନୁହେଁ, ବରଂ ଏକ ବିଦ୍ୟାଳୟର ବଗିଚା। ମାଲକାନଗିରି ମାଥିଲି ବ୍ଲକ ପାଙ୍ଗାମ ଗାର୍ଲସ ହାଇସ୍କୁଲରେ କରାଯାଇଛି ଏହି ସୁନ୍ଦର ବଗିଚା। ବଗିଚାରେ ଶୋଭା ପାଉଛି ଭଳିକି ଭଳି ଫୁଲ ଏବଂ ଫଳ ଗଛ। କେବଳ 6 ମାସର ପରିଶ୍ରମରେ ପ୍ରତିଫଳ ହେଉଛି ଏହି ବଗିଚା। ଆଉ ସୃଷ୍ଟିକର୍ତ୍ତା ହେଉଛନ୍ତି ହାଇସ୍କୁଲର ପ୍ରଧାନଶିକ୍ଷକ ପ୍ରତାପ କୁମାର ରାୟ। କରୋନା ଯୋଗୁଁ ସଟ୍ଡାଉନ ଏବଂ ଲକଡାଉନ ଚାଲିଥିବା ବେଳେ ହାଇସ୍କୁଲରେ ଫସି ରହିଯାଇଥିଲେ ପ୍ରଧାନଶିକ୍ଷକ ପ୍ରତାପ କୁମାର। ଖାଲି ସମୟକୁ ଉପଯୋଗ କରି 6 ମାସ ଭିତରେ ସେ ସୃଷ୍ଟି କରିଛନ୍ତି ଏହି ବଗିଚା।
ଏ ଲକଡାଉନ ପିରିୟଡ଼ରେ ଯେତେବେଳେ ପିଲାମାନେ ପଳେଇଲେ, ଶିଷ୍ୟମାନଙ୍କର ଶିକ୍ଷକମାନଙ୍କର କିଛି କାମ ନାହିଁ, ତାଙ୍କୁ ଆମେ ବଗିଚା ଗୋଟେ ସୁଯୋଗରେ ରୂପାନ୍ତରିତ କରିଦେଲୁ। ସମସ୍ତେ ମିଳିମିଶିକି ବଗିଚା କରିଛନ୍ତି। ଶିଷ୍ୟମାନଙ୍କର ବହୁତ ଅବଦାନ ଅଛି। ସ୍କୁଲରେ 3 ଜଣ ଶିଷ୍ୟ ଥିଲେ ଏବଂ ଜଣେ ପିଅନ ଥିଲା। ପିଲା ତ ପଳେଇଲେ, ତାଙ୍କ ରୋଷେଇ କାମ କିଛି ନଥିଲା। ତେଣୁ ତାଙ୍କ ସେଇ ଫାଙ୍କା ସମୟଟାକୁ ଆମେ ନିଷ୍ପତ୍ତି କଲୁ, ଆମେ ସମସ୍ତେ ମିଶିକି ଯେ ତାକୁ ବଗିଚା ଉନ୍ନତିକରଣ ଆମେ ଏବଂ ପରିବେଶ ସଫା କରିବାରେ ଆମେ ସେଇ ସମୟକୁ ଖର୍ଚ୍ଚ କରିବୁ।
ଯାହା ବି ହେଇଛି ସବୁ ପ୍ରଧାନଶିକ୍ଷକ ସାର୍ଙ୍କର ତାଙ୍କର ଆଗ୍ରହରେ ହିଁ ସବୁ ହେଇଛି। ତାଙ୍କର ଇଚ୍ଛା, ଦୃଢ଼ ଇଚ୍ଛା ଶକ୍ତିରେ ହିଁ ସବୁ ହେଇଛି। ଆମେ ସବୁ ଷ୍ଟାଫ୍ ଏବଂ ପିଅନ ମାନେ ସବୁ ମିଶିକି ତାଙ୍କୁ କୋଅପରେଟ୍ କରିଛୁ।
ଏହି ବଗିଚାରେ ରଜନୀଗନ୍ଧା ଫୁଲଠାରୁ ଆରମ୍ଭ କରି ପ୍ରାୟ 18 ପ୍ରକାର ମନ୍ଦାର ସହ ଚମ୍ପା, କନିଅରି, ଜୁଇ, ଜାଇ ଆଦି ସୁଗନ୍ଧିତ ଫୁଲ ଗଛ ଶୋଭା ପାଉଛି। ଏହାସହ ଆମ୍ବ, କଦଳୀ, ପଣସ, ପିଜୁଳି, ନାସପତି, ଲିଚୁ, ସପେଟା ଭଳି 15ଟି ପ୍ରଜାତିର ଫଳ ଗଛ ମଧ୍ୟ ଲଗାଯାଇଛି। ସେହିଭଳି ବିଭିନ୍ନ ପ୍ରକାରର ପନିପରିବା ଗଛ ମଧ୍ୟ ଲଗାଇଛନ୍ତି ପ୍ରଧାନଶିକ୍ଷକ ପ୍ରତାପ କୁମାର ରାୟ। ବଗିଚାର ଆକର୍ଷଣ ସାଜିଛି ଫୁଲରେ ପ୍ରସ୍ତୁତ ଭାରତର ମାନଚିତ୍ର।
ଆମ ସ୍କୁଲର ପ୍ରଧାନଶିକ୍ଷକ ଶ୍ରୀଯୁକ୍ତ ପ୍ରତାପ କୁମାର ରାୟ, ତାଙ୍କ ତତ୍ତ୍ୱାବଧାନରେ ଯାହା ସବୁ ଦେଖୁଛନ୍ତି, ସେ ଏତିକି ଦିନ ଭିତରେ ଯାହା ଆମର ଏଇ ବଗିଚା ଏ ସ୍କୁଲର ନବକଳେବର। ତେଣୁ ସାରଙ୍କର ନିଷ୍ଠା, ସ୍କୁଲ ପ୍ରତି ଶ୍ରଦ୍ଧା ଆଉ ଏ ଗଛମାନଙ୍କ ପ୍ରତି ଶ୍ରଦ୍ଧା, ଏସବୁ ତାର ଆପଣ ତାର ଫଳ ଦେଖୁଛନ୍ତି ଆମର ଏ ବଗିଚା ମାଧ୍ୟମରେ।
କେବଳ ଯେ ବଗିଚା କରାଯାଇଛି ତାହା ନୁହେଁ, ଗ୍ରାମବାସୀଙ୍କୁ ଚାରା ମଧ୍ୟ ବଣ୍ଟାଯାଉଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।